ବଲାଙ୍ଗିର ଜିଲ୍ଲା ଲୋଇସିଂହା ବନାଞ୍ଚଳରେ ହାତୀ ଉପଦ୍ରବ 2 ଦିନ ହେଲା ଚାଷୀଙ୍କ ନିଦ ହଜାଇ ଦେଇଛି। ଧାନ ଅମଳ କରୁଥିବା ଚାଷୀ ହାତୀ ଉପଦ୍ରବ ଯୋଗୁଁ ଫସଲକୁ କିପରି ସୁରକ୍ଷିତରେ ରଖିବେ, ସେ ନେଇ ଉଦ୍ୟମ ଜାରି ରଖିଛନ୍ତି। ସୂଚନା ଅନୁସାରେ, ରମାଇ ପାହାଡ଼ରୁ ଆସିଥିବା ହାତୀପଲ ଶୁକ୍ରବାର ଓ ଶନିବାର 2 ଦିନ ଧରି ଲୋଇସିଂହା ବନାଞ୍ଚଳ ଅନ୍ତର୍ଗତ କେଉଁଟପାଲି, ଛେଲବାହାଲ, ଅଗାଲପାଲି, ଭାଲିଆମୁଣ୍ଡା, ଭାଲୁପାଲି, ଯୋଗୀସରଡ଼ା ଗ୍ରାମର ମୌଜାରେ ଥିବା ଫସଲ ନଷ୍ଟ କରିଛନ୍ତି। ହାତୀ ପଲରେ ହାରାହାରି 20ରୁ 25 ହାତୀ ଅନେକ ଚାଷୀଙ୍କ ଚାଷ ଜମିକୁ ଯାଇ କଟାଯାଇଥିବା ଧାନ ଖାଇ ଫିଙ୍ଗି ଫୋପାଡ଼ି ନଷ୍ଟ କରିଦେଇଛନ୍ତି।
ମୋର୍ ନାଁ ଡାକ୍ତର କର୍ମୀ।
ଗାଁ?
ଗାଁ ଛେଲବାହାଲ।
କାଣା ଇନ ଘଟଣାଟେ ଘଟିছে ଆଜ୍ଞା?
ଆଜ୍ଞା, ନିକେ ଇଟା ହାତୀ ଆସିକରି ନିକେ ମୋର୍ 2.5 ଏକର, 3 ଏକର ଜମି ନିକେ ନଷ୍ଟ କରିଦେଇଛନ୍। ମୁଇଁ ଲାଗବାଗ କରି କରି ଚାଷ କରିଥିଲି ବେଲେ ନିକେ ଇହାଦେ ମୋର୍ ସବୁ ଲୋକସାନ କରିଦେଇଛନ୍। ବେଲେ ମୁଇଁ ସରକାରୀ ସହାୟତା କିଛି କିଛି ମିଳିଲେ ମୋର୍ ଲାଗବାଗ ସବୁ ସୁଝିମି।
ମୋ ନାଁ ହେଉଛି ନୀଳମଣି ସୁନା ଆଜ୍ଞା। କାଲି ରାତିରେ ଆଜ୍ଞା ହାତୀ ଆସିଲେ। ମୁଇଁ ତାର ଆଗର ଦିନ ଧାନ ଏଇଟା ପ୍ରେସରରେ ଗଲେଇଥିଲି, 5 ଏକରର ଧାନ ଆଜ୍ଞା ଏଇଟା। ଆରୁ ଏখাନେ ମୁଇଁ ଜୁଗିକି ରହିଥିଲି, ଯେହେତୁ ବର୍ଷା ପାଣି ଲାଗି ଭିଜି ଯାଇଥିଲା ଆର୍ ସେଥିଲାଗି ଏଇଟା ଧାନଟା ରହିଯାଇଥିଲା। ଆଉ ପଲେ ହାତୀ ଆସିକରି ଆଜ୍ଞା ଏଇଟା ସବୁ ନଷ୍ଟ କରିଦେଲେ। ହାରାହାରି 100 ପ୍ୟାକେଟ୍ ଉପରେ ହେଇଥିଲା ଆଜ୍ଞା। ଆରୁ ସେଥିଲାଗି ମୁଇଁ ଅନୁରୋଧ କରୁଛି ଯେ ଗଭର୍ଣ୍ଣମେଣ୍ଟ ଥ୍ରୁରୁ କିଛି କିଛି ସାହାଯ୍ୟ ମିଳିଲେ ଆପଣଙ୍କ ଠାରେ ଚିର ଉପକୃତ ହେବି।
ଛାୟାକାନ୍ତ ସୁନା। ଫରେଷ୍ଟ ବାଲେକୁ ଜଣାଲୁ, ଫରେଷ୍ଟ ବାଲେ ବି ଆଇକରି ସେମାନେ ତାଙ୍କର କିଛି ଏଇଟା ଫୁଟାଲେ ଆରୁ ଦେଖିଲେ। ପରେ ଆମେ ଯେତେବେଲେ ଫେର୍ ଫୋନ୍ କଲୁ, ହାତୀ ଆଇଛନ୍ ଆଜ୍ଞା, ଆର୍ ଥରେ ଆସୁନ୍ ବେଲାକେ ଆର୍ ନେଇ ଆସିଲେ। ଆର୍ ନେଇ ଆସବାର୍ ସତ୍ତ୍ୱେ ଆମର ଧାନ ସବୁ ହାତୀ ଖାଇ ଦେଇକରି ବିଛି ଦେଇଛନ୍ ସବୁ। ଏଇଟା ପଡ଼ିଛେ ବି, ଦେଖି ତ ଦେଖା ଦଉଥିବା ଆଜ୍ଞା, ଦେଖୁ ବି ଥିବେ କେତେ କ୍ଷତି ଖର୍ଚ୍ଚା ହେଇଛେ ଯେ ହାରାହାରି 80-85 ପ୍ୟାକେଟ୍ ଧାନ କ୍ଷୟକ୍ଷତି କରିଦେଇଛନ୍। ଏଇଟା ହଉଛେ ଚୁନ୍ ଧାନ ଆର୍ ମଡ଼ା ହେଇଥିଲା, ଠେସରରେ ଆସିକରି ମଡ଼ା ହେଇଥିଲା। ଆର୍ ଆଜ୍ଞା ଆମେ ଜୁଗି କରି ଏନେ ଶୋଇଥିଲୁ। ହାତୀ ଆସିବାର ଜାଣିପାରିକରି ଭୟରେ ପଲେଇଗଲୁ। ପଲେଇଗଲା ପରେ ଫରେଷ୍ଟର ଆଜ୍ଞାଙ୍କୁ ଫୋନ୍ କଲୁ। ଫୋନ୍ କଲା ପରେ ଆଜ୍ଞା ମାନେ ଆସିଲେ। ଆସିଲା ପରେ ତାଙ୍କର ଆଜ୍ଞା, ଏଇଟା କିଛି ସାହାଯ୍ୟ ସହଯୋଗ ମିଲବାର୍ ଲାଗି ଆମେ ଏଇଟା ଦେଖାଉଛୁ ଆପଣଙ୍କୁ ଆରୁ।
କାଣା ଚାହୁଁଛ ତୁମେ?
ଲୋଇସିଂହାରୁ ମହେଶ କରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।